Morning everyone. ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ମୁଁ ତ ଏବେ ଉଠିଲି, ଏବେ ହେଇଛି 9ଟା। ମୋ ମାମା ଆସିକି ମୋତେ 100 ଥର ଉଠେଇ ସାରିଲାଣି, ଉଠେ ଉଠେ, ରାକ୍ଷୀ ପୂର୍ଣ୍ଣିମା ଆଜି, ଏତେ ସମୟ ଶୋନା। ମୁଁ ଏବେ ଉଠିଲି, ଯାଉଛି ଗାଧେଇକି ଫ୍ରେଶ୍ ହେବି। ସେମିତିରେ ବି ମୋ ଭାଇ ଉଠିନି ଆହୁରି, ସିଏ ବି ଶୋଇଛି। ଦେଖିବା ଆଜି କେମିତି କ'ଣ ସେଲିବ୍ରେଟ୍ ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆଉ ଦେଖିବା, ଯାଉଛି ଗାଧେଇକି ଫ୍ରେଶ୍ ହେଇଯିବି। ତ ମୁଁ ଏବେ ରେଡ଼ି ରାକ୍ଷୀ ବାନ୍ଧିବା ପାଇଁ। ମୋ ଭାଇନା ବି ରେଡ଼ି ହେଇସାରିଲାଣି। ଆମେ ଯାଉଛୁ ଏବେ ରାକ୍ଷୀ ବାନ୍ଧିବୁ। ଦେଖୁଛି, ଏଇଠି ପୂଜା ରାନୀ ବି ରେଡ଼ି ହେଇଯାଇଛି।
ନା, ମୁଁ ରେଡ଼ି।
ଏଇଠି ରେଡ଼ି ହେଇଯାଇଛି। ଏଇଠି ଗୁଗୁ ବି ରେଡ଼ି ହେଇଯାଇଛି। ଗୁଗୁ, ଦେଖ, ସେଟା କ'ଣ?
ଜନି।
ହେଁ?
ଜନି।
ଜରି। ଏ ସମସ୍ତଙ୍କୁ ହାଇ କହିଲୁ, ହାଇ। ଏମିତି କିସ୍ କିସ୍ ହେଇଗଲା। ତ ଆମର ଏବେ ରାକ୍ଷୀ ବାନ୍ଧିବା କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ଭାଇନା ଆକ୍ଚୁଆଲି ତା ଶ୍ୱଶୁର ଘରକୁ ଯିବ, ସେଥିପାଇଁ ଟିକେ ତାକୁ ଫାଷ୍ଟ ବାନ୍ଧିଦେବୁ ଆମେ, ତାପରେ ଦେଖିବା। ମାନେ
ଥାଳି ଉପରେ ଥୋଇକିରି
ଗିଫ୍ଟ।
ଚାଉଳ ପଡ଼ିଲା କିରେ?
ଶାଢ଼ୀ ସେ ପାଖରେ ଶାଢ଼ୀ।
ଭାଇମାନେ ସବୁ ବସିଛନ୍ତି ରାକ୍ଷୀ ବାନ୍ଧିବାକୁ। ବାବାଙ୍କ ହାତରେ କେହି ରାକ୍ଷୀ ବାନ୍ଧିଲା ତାଙ୍କ ମନ ଭାରି ଦୁଃଖ।
ଆମ ଭଉଣୀ କାଲି ପଠେଇ ଦେଇଛି। କହିଲେ ମୁଁ ଭଉଣୀ କହୁଛି, ପଠେଇ ମୁଁ ଆଜି ଆମ
ନା ନା, ଭିଡ଼ିଓ କଲ୍।
ଫ୍ୟାନଟା ବୁଝିଲି ପଡ଼ା।
କଣ ଲାଗିଲା କଣ?
ଏଇ ହୁଳୁ ପକେଇ ପାରୁନାହାନ୍ତି।
ସେ ତାର ତିନିଟା।
ଖାଇଦେଲ ତମେ ଲଡୁ।
ଦିଟା।
ମାମା ବାନ୍ଧିଲା ବାବାଙ୍କ ହାତରେ। ତାପରେ ଆଉ ଟିକେ ପ୍ରବଚନ ଦିଅ। ମାନେ ମାମା ପୁରା ଟିକେ ଖୁଆଇକି ଇଏ ପୁଣି ଆଉ ଗୋଟେ କଣ ରାକ୍ଷୀ ବାନ୍ଧିଲା।
ନିଜେ ଗୋଟେ ରାଖି ଦେଇଛି ଏକ୍ସଟ୍ରା। କଣ ଏକ୍ସଟ୍ରା?
ବ୍ଲଗ ଦେଖିକି କହିବି ଯାହା ମୁଁ ରାକ୍ଷୀ ବାନ୍ଧିଦେବ। ଦିଅ, ଦିଅ।
ସବୁ ସରିଗଲାଣି? ଆଉ ଦିଟା ତଳ ନେଇ ଆସିବ। ଆରେ, ପଇସା କେତେ ହେଲା ତତେ? କେତେ? ଏ ପୁରା ହାଇଫାଇରେ ଅଛି ଆଉ।
ଏଇଟା ଗିଫ୍ଟ।
ଆଗ ପଟେ ଦେଖୁନୁ। ହଁ, ଭାଇମାନଙ୍କୁ କହ ମତେ ଏମିତି ସବୁବେଳେ ଗିଫ୍ଟ ଦଉଥା।
ଭାଇମାନେ, କ'ଣ ଏକ୍ସପିରିଏନ୍ସ ଦଉନୁ, କେମିତି ଲାଗିଲା ରାକ୍ଷୀ ବାନ୍ଧିକି କୁହ।
ବହୁତ ବେକାର ଲାଗିଲା।
ପଇସା।
ଭଲ ମିଠା ଆଣିନଥିଲା, ମିଠା ଗୁଡା ଗନ୍ଧେଇ ଯାଇଥିଲା।
ଏ, ମୁଁ ଆଣିନି, ଏଇଟା ମାମା ଆଣିଛନ୍ତି।
ମୁଁ ଭଲ ମିଠା ଆଣିଛି।
ତମକୁ କେମିତି ଲାଗିଲା?
ପୁରେଇ ଦିଅ, ମୋର ପୁରେଇ ଦିଅ ସେଠି ଆଣିକି, ତାପରେ କହିବି।
ଆଶୁତୋଷ ନନ୍ଦ, କେମିତି ଲାଗିଲା କୁହ।
ହଁ, ଗୋଟେ ପ୍ରକାର ଥିଲା ଆଉ ଥିଲା।
ଆଉ ତମ ଧରମ ଭଉଣୀ ମାନେ କାହାନ୍ତି?
ଭଲ ଥିଲା। ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା।
ଧରମମଣି ମିନୁ ଆସିଥିଲା ଏଇନେ। ସେଟା କଣ ଧରମମଣି କଣ?
ହଉ, ଆଉ ଆର ବର୍ଷ ଦେଖା ହବ, ରଖ।
ଏବେ ଭାଇ ବସିକି ଖାଦ୍ୟ ଖାଉଛନ୍ତି। ଆମର ହେଇଛି ଆମର ଇଡଲି ପିଠା, ମଟର ତରକାରୀ ଭାଉଜ କରିଛନ୍ତି। ଶ୍ୱଶୁର ଘରୁ ଯିବ ବୋଲି ଖାଇକି ଯାଉଛି। ଆଉ ଇଡଲି ପିଠାଟା କେମିତି ଲାଗୁଛି?
ଭଲ ହେଇଛି।
ଆଉ ଟିକେ ଭଲ ହେଇପାରିଥାନ୍ତା। ଏଠି ଭାଉଜ ରେଡି ହେଇକି ଅଛନ୍ତି ଯିବେ ବୋଲି।
ରଜ।
ଗୀତ ବୋଲି ବୋଲି ବାନ୍ଧୁନୁ। ମିଠା କନୁ, ସେ ଜାଣିପାରୁନି ଲୋ, କଣ କରିବ? ଭାଇନା ଖାଇଦେବେ। ତାହେଲେ ଦରକାର ନାହିଁ।
ଭାଇନା ଦେଲେ 500।
ତ ଆମର ରାକ୍ଷୀ ପୂର୍ଣ୍ଣିମା ସରିଗଲା। ରାକ୍ଷୀ ପୂର୍ଣ୍ଣିମା ସରିଗଲା ମାନେ ରାକ୍ଷୀ ପୂର୍ଣ୍ଣିମା ସରିନି, ରାକ୍ଷୀ ବନ୍ଧା ସରିଗଲା। ଏବେ ହେଉଛି ଆମର ଇଭିନିଂ ଟାଇମ୍ ହେଇଗଲାଣି। ମୁଁ ଏବେ ଟିକେ ସ୍ୟାଣ୍ଡୱିଚ୍ ବନଉଛି, ଦେଖିବା। ଏଇଟା ହେଉଛି ମୁଁ ବସେଇଛି ସ୍ୟାଣ୍ଡୱିଚ୍। ଏଇଟା ହେଇନି, ଆହୁରି ହେଇସାରିଲା ପରେ ଦେଖିବା ଏଇଟା କେମିତି ହେଇଛି।
କେମିତି ବନେଇଲ ଦେଖେଇଲନି?
ସେଟା ଦେଖିବା। ଭାଉଜ କହୁଛନ୍ତି କେମିତି ବନେଇଲ କାହିଁ ଦେଖିଲନି। ଖାଇଲା ବେଳକୁ ଦେଖିବା ଆମର ସ୍ୟାଣ୍ଡୱିଚ୍ କେମିତି ହେଇଛି। ମୁଁ ବନେଇଲା ବେଳକୁ ଦେଖେଇନି, କିନ୍ତୁ ଖାଇଲା ବେଳକୁ ଦେଖିବା। ଆମର ସ୍ୟାଣ୍ଡୱିଚ୍ ହେଇଗଲା।
ଦେଖ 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 ଦେଖ।
ଏଇଠି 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 ତମ ପାଖରେ। ଇସ୍, ଭାଙ୍ଗି ଯାଉଛି। ଏଇଟା ହେଉଛି ଆମର ସ୍ୟାଣ୍ଡୱିଚ୍। ଏଇଟା ମୁଁ କରିଛି। ନିଅ, ଖାଇକି ଦେଖ କେମିତି ଲାଗୁଛି। ଏ ରହ, ଏଇଟା ନବୁ। ଏଇଟା ଖା, ଏଇଟା ଖା, ଏଇଟା ଖା।
ଏଇଟା ଖା, ମୁଁ ଏଇଟା।
ନା ନା, ଏଇଟା ମୋର, ସେଟା ଖା। ଏ ପୁରା କ୍ରିସ୍ପି ହେଇଗଲା।
ଆଉ ଟିକେ କମ୍ ଟାଇମ୍ ଦେଇଥିଲେ ହେଇଥାନ୍ତା, 7 ମିନିଟ୍।